ମୁଁ ପ୍ରଦୀପ୍ତ କୁମାର ଦାସ, ନିଶ୍ଚିନ୍ତପୁର ବ୍ଲକର PCC member. ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲା ଅବଜର୍ଭର। ଅଧାଟ ବନ୍ଦେଇନି, ଆମର ବଜାର ପରିକ୍ରମା କରିଥିଲା, ବଜାର ପରିକ୍ରମା କରିଥିଲୁ। ବିପ୍ଳବୀ ନେତା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଭକ୍ତ ଦାସଙ୍କ ଆହ୍ୱାନ ଏବଂ ଯେଭଳି ଭାବରେ ବିଜେପିର 10 ମାସ ଶାସନ ଭିତରେ 8 ମାସର ପରିସଂଖ୍ୟାନ ମୁଁ କହୁଛି, 56 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଗଣ ଦୁଷ୍କର୍ମ। 1600 ମହିଳା ଦୁଷ୍କର୍ମ ଶିକାର ହେଇଛନ୍ତି, 60,000 ମହିଳା ନିଖୋଜ ଅଛନ୍ତି। ଉଭୟ ବିଜେପି ବିଜେଡି ଶାସନରେ ଏଇଟା ହେଉଛି ଦୁଷ୍କର୍ମଟା ହେଉଛି ବିଜେପି ଶାସନରେ, 60,000 ମହିଳା ବିଜେପି ବିଜେଡି ଶାସନରେ ହେଇଛି। ଏମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଦୁଷ୍କର୍ମକାରୀକୁ ଦଣ୍ଡ ରହୁନାହାନ୍ତି, ଖୁବ୍ ରେୟାର ଆରେଷ୍ଟ କରି ନିର୍ଦ୍ଦୋଷକୁ ଆରେଷ୍ଟ କରି ଦୋଷୀ ଲୋକକୁ ଆରେଷ୍ଟ କରୁନାହାନ୍ତି। ତେଣୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆମେ ଆଜି ନିଶ୍ଚିନ୍ତକୋଇଲିଠାରେ ଏକ ମଶାଲ ରାଲି କରାଇଲୁ।